ମୂର୍ଖଙ୍କୁ ଚିହ୍ନିବେ କିପରି? କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ ବା କିଏ? ଠିକ୍ ସେହିଭଳି ଜଣେ ମୂର୍ଖକୁ ଜ୍ଞାନୀରେ ପରିଣତ କରିବା ସେତେ ସମ୍ଭବପର ହୋଇନଥାଏ। ଦେଖନ୍ତୁ, ଗୋଟେ ଛୋଟିଆ କଥାଟିଏ, ଆପଣ ଯଦି ମୂର୍ଖକୁ ମୂର୍ଖ କହିଦେବେ ଆପଣ ଅସୁବିଧାରେ ପଡ଼ିବେ। ଯଦି ମୂର୍ଖକୁ ଜ୍ଞାନୀ କହିଦେବେ ମଧ୍ୟ ଆପଣ ଅନ୍ୟ ପାଇଁ ଅସୁବିଧା ସୃଷ୍ଟି କରିବେ। ତେଣୁ ସେ ସମୟରେ ଆପଣ କ'ଣ କରିବା ଉଚିତ? ଆମେ କହିଥାଉ, କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କର ଜ୍ଞାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଅର୍ଥାତ୍ କୌଣସି ମୂର୍ଖ ବ୍ୟକ୍ତିଙ୍କ ସହିତ ଆଳାପ କିମ୍ବା ସମୟ ବିତାଇବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ସେ ବାସ୍ତବରେ ମୂର୍ଖ କି ନୁହନ୍ତି, ଆଉ ବିଶେଷ କରି ମୂର୍ଖର କେଉଁ ଲେବୁଲରେ ସେ ଅଛନ୍ତି, କେଉଁ ସ୍ତରରେ ସେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ମନେ ପଡ଼େ ଗୋଟେ ସୁନ୍ଦର ଶ୍ଲୋକଟିଏ, ମୂର୍ଖସ୍ୟ ପଞ୍ଚଚିହ୍ନାନି ଗର୍ବୋ ଦୁର୍ବଚନಂ ତଥା କ୍ରୋଧସ୍ୟ ଦୃଢ଼ବାଦଶ୍ଚ ପରବାକ୍ୟେଷୁ ଅନାଦରଃ ଇତି। ଦେଖନ୍ତୁ, ସୁନ୍ଦର କଥାଟିଏ ଯେ ଜଣେ ମୂର୍ଖ ପାଖରେ ସାଧାରଣତଃ ଏଇ ପାଞ୍ଚଟି ଜିନିଷ ଥାଏ, କିନ୍ତୁ ସେମାନଙ୍କର ପରସେଣ୍ଟେଜ କେତେ ତାହାକୁ ଆପଣ ଅନୁଭବ କରିବାର ଆବଶ୍ୟକତା ରହିଛି। ଆଉ ସେଇ ପରସେଣ୍ଟେଜ ଆଧାରରେ ସେହି ଯେଉଁ ମୂର୍ଖଙ୍କର ଲେବୁଲ ଆପଣ ମାପି ନେବା ଦରକାର। ପ୍ରଥମଟି ହେଉଛି କ'ଣ ନା ଗର୍ବ। ଜାଣନ୍ତି ଗର୍ବ ହେଉଛି କ'ଣ ନା ଯେଉଁ ବ୍ୟକ୍ତି ନିଜ ଅପେକ୍ଷା ନିଜ ପାଖରେ କ'ଣ ଅଛି, କ'ଣ ଥିଲା ଆଉ କ'ଣ ହେବ ତାକୁ ପରିପ୍ରକାଶ କରିଥାଏ। ଯେଭଳି ମୁଁ ଜଣେ ସାଧାରଣ ମଣିଷ, ମୋ ପାଖରେ କିଛି ନାହିଁ, କିନ୍ତୁ ମୋ ବାପା ଏହା କରିଯାଇଥିଲେ କି ମୁଁ ଅତୀତରେ ଏହା କରିଯାଇଥିଲି, ତାହା ହେଉଛି ଗର୍ବ। ମୋର ପରିବାର ଅଛି, ମୋର ଧନ ସମ୍ପତ୍ତି ଅଛି, ମୁଁ ଅମକ ଚାକିରି କରିଛି, ମୋ ଅପେକ୍ଷା ମୋ ପାଖରେ ଥିବା ଜିନିଷକୁ ଯେତେବେଳେ ମୁଁ ସବୁବେଳେ ଉପସ୍ଥାପନା କରିଥାଏ ଏବଂ ଅଗ୍ରାଧିକାର ଦେଇଥାଏ, ଭାବେ କି ଏହାଦ୍ୱାରା ମୁଁ ଅନ୍ୟମାନଙ୍କ ପାଟିକୁ ବନ୍ଦ କରିଦେବି, ତାହା ହେଉଛି ଗର୍ବର ଲକ୍ଷଣ। ସୁସଂକ୍ଷେପରେ କହିବାକୁ ଗଲେ, ଯେଉଁ ବ୍ୟକ୍ତି ନିଜକୁ ସମ୍ମାନ ନ ଦେଇ ନିଜ ପାଖରେ ଥିବା ବା ଯେଉଁ ପଦପଦବୀ, ପରିବାର, ଅତୀତ, ଜ୍ଞାନ ଆଦିକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, ସେମାନେ ଜଣେ ଜଣେ ଗର୍ବୀ। ଅର୍ଥାତ୍ ମୂର୍ଖ ଜଣେ ବ୍ୟକ୍ତି ସେ ଗର୍ବୀ ହୋଇଥାଏ। ଦ୍ୱିତୀୟତଃ ଆମେ କହିଥାଉ ଯେ ଦୁର୍ବଚନ। ସେ ଦୁର୍ବଚନ ଅର୍ଥାତ୍ ଅପଶବ୍ଦ, ଆପଣ କହିପାରନ୍ତି କୁଶବ୍ଦ, ଯେଉଁ ଶବ୍ଦ ଯାହା ବ୍ୟବହାର କରାଯିବା ଅନୁଚିତ, ବିଶେଷ କରି କାଳ ବିଶେଷରେ ଏବଂ ପରିସ୍ଥିତି ଅନୁସାରେ, ଲୋକ ବିଶେଷରେ, କିନ୍ତୁ ସେ କ'ଣ କରିଥାନ୍ତି, କଥା କଥାକେ ଦୁର୍ବଚନ ବ୍ୟବହାର କରିଥାନ୍ତି, ଅର୍ଥାତ୍ ଅପଶବ୍ଦକୁ ବ୍ୟବହାର କରିଥାନ୍ତି। କାରଣ ସେ ଭାବନ୍ତି ଅପଶବ୍ଦ ଦ୍ୱାରା ମୁଁ ଅନ୍ୟମାନଙ୍କ ପାଟି ବନ୍ଦ କରିଦେବି। ଏବଂ ତୃତୀୟତଃ କ୍ରୋଧ, କଥା କଥାରେ ସେ ରାଗି ଯାଇଥାନ୍ତି। ଯଦି ତାଙ୍କୁ ସୁହାଇଲା ଭଳିଆ ଆପଣ କଥାବାର୍ତ୍ତା କରନ୍ତି ବା ସୁହାଇଲା ଭଳିଆ କୌଣସି କାର୍ଯ୍ୟ କରନ୍ତି, ସେ ଅତି ଆନନ୍ଦର ସହିତ ଆପଣଙ୍କ ସହିତ ସମ୍ପର୍କ ରଖନ୍ତି। ଆଉ ଯଦି ନ ସୁହାଇଲା ଭଳିଆ କିଛି କଲେ ସାଙ୍ଗେ ସାଙ୍ଗେ ସେ ରାଗିଥାନ୍ତି। ଆଉ ଗୋଟେ ହେଉଛି ଦୃଢ଼ବାଦସ୍ୟ, ଯାହାକୁ ଆମେ ଓଡ଼ିଆ କହିଥାଏ ହଟ। ପିଲାଟି ଅଧିକ ହଟ କରୁଛି। ହଟ ଅର୍ଥ କ'ଣ ନା ସିଏ ଯାହା ଚାହୁଁଛି ତାହା ପାଇବା ପାଇଁ ଚେଷ୍ଟା କରୁଛି ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ଆଳ, ଯେତେବେଳେ ଛୋଟ ପିଲାଟି କାନ୍ଦିଥାଏ ବା ଟିକେ ବଡ଼ ହେଲେ ଯେଉଁ ଅଯୁକ୍ତି ଅବାନ୍ତର ଯୁକ୍ତି କରିଥାଏ। ସେ ଦୃଢ଼ବାଦଶ୍ଚ, ସିଏ ଯାହା ଜାଣିଛି ତାହା ହେଉଛି ଠିକ୍, ଆଉ ତୁମେ ଯାହା କହୁଛ ଆର କିଛି ମୂଲ୍ୟ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ପର ବାକ୍ୟେଷୁ ଅନାଦର। ଯେଉଁ ବ୍ୟକ୍ତି ଅନ୍ୟ କଥାକୁ ଗୁରୁତ୍ୱ ଦେଇନଥାଏ, ଅନ୍ୟ କଥାକୁ ସମ୍ମାନ ଜଣାଇନଥାଏ, କେବଳ ମୁଁ ମୁଁ ମୁଁ, ଆମେ ସେମାନଙ୍କୁ କହିଥାଉ ମୂର୍ଖ। ତେଣୁ ମୂର୍ଖଙ୍କ ଠାରୁ ସବୁବେଳେ ଦୂରେଇ ରହିବାଟା ହେଉଛି କ'ଣ ନା ଜଣେ ଜ୍ଞାନୀର କର୍ତ୍ତବ୍ୟ।